ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ପୁରା ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ମୋ ଭାଇମାନଙ୍କୁ ନମସ୍କାର। ଆଉ ସାଙ୍ଗମାନେ, ଚାଲନ୍ତୁ, ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ବର୍ତ୍ତମାନ ବାଜିବାକୁ ଯାଉଛି 7:30। ଆଉ କାଲି ତ ଆପଣମାନେ ତ ଦେଖୁଥିବେ ସେଇ ବ୍ଲଗ୍ରେ। ଆଉ ମୁଁ ଦୋଛକିରେ ଗାଡ଼ି ରଖିଥିଲି, ସେଇଠୁ କାଲି ତେଲ ପକେଇ ରାତି 10ଟା 10:30 ପାଖାପାଖି ତେଲ ପକେଇ ବାହାରିଲି। ପକେଇକି ଆସିକି ଚଣ୍ଡିଖୋଲ ଟୋଲ୍ ଗେଟ୍ ପାଖରେ ଆସିକି ଶୋଇପଡ଼ିଥିଲି ରାତି 12ଟା ପାଖାପାଖି। ଆଉ ସେଇଠୁ ସକାଳ 5ଟାରୁ ଉଠିକି ଆସିକି ବର୍ତ୍ତମାନ ମଙ୍ଗଳପୁର ବ୍ଲଗ୍ଟା ଷ୍ଟାର୍ଟ କରୁଛୁ। ଏଇଟା ହେଲା ମଙ୍ଗଳପୁର। ଆଉ କାମାକ୍ଷା ନଗର ହେଇକି ଆମେ ଯିବୁ ଡାଇରେକ୍ଟ ପିତିକି ରୋଡ଼ ହେଇକି ପାଲଡ଼ା ହେଇକି ରାଉରକେଲା ଯିବୁ। ଆଉ ଚାଲନ୍ତୁ, ଆଜି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଲାଇନ୍ ଘଣ୍ଟିକୁ ଅଲ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଜି ସକାଳୁ ସକାଳୁ ବ୍ଲଗ୍ଟା, କାହିଁକିନା ହାଇଟ୍ ମାଲଟା ମୋର ଲୋଡ଼୍ ହେଇଥିଲା। ମାଲଟା ତ ଲୋଡ଼୍ ହେଇଛି ଆମର। ସୁରେଶ ବାବୁ, ସେଇଟା ନୁହଁ, ସେ ବସ୍ତା ନୁହଁ, ପଛ ବସ୍ତାରେ ଦେବା। କାହିଁକି କହିଲ, ପଛ ବସ୍ତାଟା ପଛକୁ ଟିକେ ଟିକେ ଘୁଞ୍ଚୁଛି, କାହିଁକିନା ରସି ଫସି ଏତେ ଟାଇଟ୍ ହେଇନି ଭଲ ଭାବେ, ସେଇଟା ଟିକେ ହଇରାଣ ହେଉଛି। କାହିଁକିନା ଏଇ ବିମ୍ ସକାଶେ ମାଲଟା ରହିଛି, କାହିଁକିନା ରସି ପୁରା ଢିଲା। ମୁଁ ଭାବିଲି ବେଲ୍ଟ 2ଟା ଖଣ୍ଡେ ପକେଇଦେବା ପଛରେ, ତାପରେ ଏଇଠୁ ବାହାରିବା। ପଛକୁ ଆସ, ପଛକୁ ଆସ। ଫାଷ୍ଟ ଗୋଟେ ସିଧା ପକା ହେଲା। ଚାଲନ୍ତୁ, ବେଲ୍ଟ ଲଗେଇ ସାରେ, ତାପରେ ଦେଖିବା ଆଉ କ'ଣ। ପୁରା ଏ ରସି ପୁରା ଢିଲା ହେଇଗଲେ ଏଇ ସାଇଡ଼୍ ମାଲ ପାଇଁ ଟେନସନ୍ ନାହିଁ, ମାନେ ଏଇ ପଛ 2ଟା ବସ୍ତା ପାଇଁ ଟେନସନ୍, କାହିଁକିନା ବ୍ରେକ୍ ମାରିଲେ ସେଥିରେ ପଛକୁ ଟିକେ ଟିକେ ଘୁଞ୍ଚୁଛି। ଆଉ ବିମ୍ ସକାଶେ, ବିମ୍ ପାଇଁ ଅଟକିକି ଅଛି। ଏଇ ବତା ସକାଶେ ଠିକ୍ ମାନେ ଲାଗିକି ଅଛି, ନହେଲେ ଏତେବେଳକୁ ଗଳି ପଡ଼ିଥାନ୍ତା ବୋଧେ। ଆଉ ପଟା ଫଟା ତ ମୁଁ ଲଗେଇନି, ସେମିତି ଗୋଟେ ବାନ୍ଧିକି ପଳେଇ ଆଇଲି ଆଡ଼ଜଷ୍ଟ କରିକି। ଆଉ ଚାଲନ୍ତୁ, ବର୍ତ୍ତମାନ ମଙ୍ଗଳପୁରରେ ବାନ୍ଧା ବାନ୍ଧି କରିକି ଏଇଠୁ ବାହାରିବା ଆଉ କ'ଣ। ପଛକୁ ଦିଅ, ଶୁଣ, ପଛକୁ ଆସ, ପଛକୁ ଆସ, ପୁରା ପୁରା ପଛ ମଝାମଝି ବସ୍ତାରେ ରଖ, ମଝାମଝି। ହଁ, ଚାଲ। ନୂଆ ପିଲାଟା ଜାଣିନି, ଶିଖିବ ଆସ୍ତେ ଆସ୍ତେ କାମ ଫେରେ। ଆଉ କ'ଣ, ସବୁ ପିଲାକୁ ଶିଖିବାକୁ ପଡ଼ୁଛି। ଏ ଟାଣୁ ନା, ଟାଣ ଟାଣ, ମଝାମଝି ରଖ। ଆଉ ପଛକୁ ଆସ, ବସ୍ତା ମଝାମଝି ଠିଆ ହୁଅ। ଏଇଠି ମଝାମଝି କୋଉଠି ଆଣୁନ? ବସ୍ତା ମଝାମଝି ମାପି ଦଉନା।
ଏଇଟା ବସ୍ତାଟା।
ହଁ, ମଝାମଝି ରଖ ବେଲ୍ଟ। ଆରେ, ସେଇଟା ପଛକୁ ହେଇଯାଉଛି, ମଝାମଝି।
ମଝିରେ ରଖିଦଉଛି।
ହଁ, ଆଉ ଟିକେ, ଆଉ ଟିକେ ଇଆଡ଼େ ପଛ ଆଡ଼କୁ ଆସିବ। ହଁ, ଟାଣ ଟାଣ। ଟାଣ ଟାଣ। ରୋ ରୋ ରୋ, ସେପଟେ ଲାଗିପାରିବନି। ରହିଯା ରହିଯା। ଚାଲନ୍ତୁ, ବେଲ୍ଟ ଲଗେଇ ସାରେ। ଟାଣ। ହଁ, ସେପଟକୁ ସେ ସିଧା ବସ୍ତାରେ, ସିଧା ସେପଟେ ବସ୍ତାରେ ଦିଅ। ଚାଲନ୍ତୁ, ମେସିନ୍ଟା ଲଗେଇଦେବା। ଏ ଲକ୍ଟା ଲଗେଇଦେଲେ, କାହିଁକିନା ବାଟରେ ହଇରାଣ କାହିଁ ହେବା। ଏ ଛକଟା ଏଠୁ ଚା ଫା ପିଇ ଦେଇଥିଲି ଏ ଦୋକାନରୁ। କେଉଁ ସିଧାରେ ଲଗେଇଲ?
ସିଧା।
ବସ୍ତା ସିଧା ଅଛି ତ?
ବସ୍ତା ସିଧା ଅଛି।
ବସ୍ତା ମଝାମଝି ବେଲ୍ଟ ପକାଉଛୁ ତ? ମାପି ଦିଅ। ଏପଟେ ବସ୍ତା, ଏପଟେ ମଝାମଝି।
ମଝାମଝି ପୁରା ମଝିରେ ଅଛି।
ମଝିରେ ଅଛି। ହଁ, ଚାଲନ୍ତୁ, ବେଲ୍ଟ ଲଗେଇ ସାରେ। ଦେଖନ୍ତୁ, ବର୍ତ୍ତମାନ ବେଲ୍ଟ ଫେଲ୍ଟ ଲଗା ସରିଗଲା ଅଲରେଡ଼ି। ବେଲ୍ଟଟା ଲଗେଇଦେଲି। ପଛ ବସ୍ତାଟା ମେନ୍ ନା, ସାଇଡ଼୍ ବସ୍ତା ଆଗ ପଛ ଠିକ୍ ନାହିଁ। ପଛଟା ମାନେ ଗଳି ପଡ଼ିଲେ ହଇରାଣ, କାହିଁକିନା ୱେଟ୍ ବସ୍ତା ଗୁଡ଼ାକ ନା ପୁରା ଲଗେଇ ଦେଇଛି ଛକେଇକି ଟାଣିକି। ଚାଲନ୍ତୁ, ଏବାର ହାତ ଧୁଆ ଧୁଇ ହେଇକି ଏଇଠୁ ବାହାରିବା।
'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah, I rap with a certainty.
ଏଇଠୁ ଗାଡ଼ି ବର୍ତ୍ତମାନ ଜାମ୍ ଲାଗିଛି କ'ଣ, ପୁରା ଲମ୍ବା ଲାଇନ୍ ଲାଗିଯାଇଛି। ମୋ ଗାଡ଼ି ଯିବା କଥା ସେଇଠି, କାହିଁକିନା ଆଗରେ ସେଇଠି 100 ମିଟର ଖଣ୍ଡ ହେବ, ରାସ୍ତା ଟିକେ ଖରାପ ଅଛି। ଏ ବର୍ଷା ଫର୍ଷା ହେଇଛି, ଗାଡ଼ି ବୋଧେ ଫସିଯାଇଛି କାହା ଗାଡ଼ି, ସେ ଯାଇପାରୁନି। ଆଉ ଜାମ୍ ହେଇଗଲା। ଆଉ ଦେଖିବା କେତେବେଳେ ଗାଡ଼ି ପାସ୍ କରୁଛି। ଏଇଠି 100 ମିଟର ଖଣ୍ଡେ ରାସ୍ତା ଖରାପ ଅଛି। ସେଇଠି ଆଗରେ ଯେଉଁ ଉଠାଣିଟା ଦେଖାହେଉଛି, ସେଇଟା ଓଭର ବ୍ରିଜ୍ ଗୋଟେ କ'ଣ ହେଉଛି, ସେଇଠି ତଳ ପଟେ ଯିବାକୁ ପଡ଼େ ନା, ସେଟା ରାସ୍ତା ଟିକେ ଖରାପ। ଆଉ ଦେଖନ୍ତୁ, ଗୋଟେ ଗୁଡ଼ି, କେତେ ବଡ଼ ଗୁଡ଼ି ପଶିଛି ନୁହଁ?
ବୁଢ଼ୀ ନାହିଁ।
ଏ ପେଚକସ ଆଣେ, ପେଚକସ ଆଣେ। କଣ୍ଟା ନା କ'ଣ ନା ଗୋଟେ କ'ଣ ଲୁହା ଫୁହା ପଶିଛି ନା ଗୁଡ଼ିଟା? ତ ଆଣେ ଆଣେ, ପେଚକସ ଆଣେ, ପୁରେ ବାହାର କରିବା। ରାତିରେ ବାହାରିଲ ବୋଧେ? ଆଁ?
ହଁ।
ରାତିରୁ?
ରାତିରୁ ବାହାରିକି ଆଇଲି ଆଉ।
ମୁଁ ତ ଟୁଲଗେଟ୍ରେ ଶୋଇଲି, ଚଣ୍ଡିଖୋଲ ଟୁଲଗେଟ୍ରେ ରାତି 12ଟା ପାଖାପାଖି ଆସି ଶୋଇଲି। ବୋର୍ ଲାଗିଲା ଏକା ଏକା। ତାପରେ
ବୋର ଲାଗିଲା, କୋଉ ଭାଇ ନ ଦେଖା ହେଲେ ଏଇଟା ଆଇଲି ଆଉ।
କାହିଁକିନା ସେଠୁ ତ ମୁଁ ସକାଳୁ ବାହାରିକି ଆଉଛି, ସାଙ୍ଗ ହେଇକି ଯେଉଁ ଲୋଡ଼ କରିଥିଲା ମୋ ସାଙ୍ଗରେ। ଆଉ ଏବେ ତ ସାଙ୍ଗ ହେଇଯିବା ନା କ'ଣ?
ହଁ।
ଏ ଗୋଟେ ଜାଗାରେ ବା ଆଇଡ଼ିଆଲ। ତୋର କୋଉଠି?
ଆଇଡଲ ପା।
ରାଉରକେଲା। ରାଉରକେଲା ଯିବନି, ରାଉରକେଲା 10 କିଲୋମିଟର।
ରଙ୍ଗିଲା ଛକରୁ।
ହଁ, ରଙ୍ଗିଲା ଛକରୁ ଡାହାଣକୁ ନା କୋଉଠି ଯିବାକୁ ପଡୁଛି।
ଏ କଣ ହେଇଛି କହିଲୁ?
ଏ ଟଲର ଗୋଟେ ଫସି ଯାଇଛି, ଟଲର ଫସି ଯାଇଛି, ସେତିକି ଗାଡ଼ି ସବୁ ଠିଆ ହେଇଛି। ଏ ଟଲର କେତେବେଳେ ଉଠିବ କ'ଣ ନାହିଁ ଦେଖିବା କ'ଣ।
କଣ ଆଡ଼ ପକେଇକି ପୁରା ଅଛି ନା?
ହଁ, ଏ ଆଡ଼େ ପଛକୁ ଆଡ଼େ ଦେଖ।
ସେପଟୁ କଟି ଯାଇଥିଲେ ନନା ଭଲ ହେଇଥାନ୍ତା। ମୁଁ ଟାୟାର ଟିକେ ଚେକ୍ କରିବି।
ଟାୟାର ଫାୟାର ଚେକ୍ କରିଦେ। ଯୋଉ ରୋଷେଇ ଫୋଷେଇ ସାମାନ କିଛି ଆଣିନୁ?
ଅଛି।
ଅଛି ତ, ଆଉ ନଗଲେ ଏଠି ରୋଷେଇ କରି ଖାଇବା କ'ଣ? କାହିଁକିନା ମୁଁ କିଛି ସଉଦା ପତ୍ର କରିନି, ମୁଁ ଭାବିଲି ଆଗରେ କରିବା।
ପତ୍ର କଥା ମୁଁ ବା ଆଉ ସଉଦା ପତ୍ର କରିଛି?
କିଛି ଡାଲି ଚାଉଳ କିଛି ନାହିଁ।
ଗ୍ୟାସ ଯୋଡ଼େ ରଖିଛି, ହଣ୍ଡା ହାଣ୍ଡି ସବୁ ପୁଳେଇ ଅଛି।
ନାଇଁ, ସେଗୁଡ଼ା ତ ମୋର ଅଛି, ଗ୍ୟାସ୍ ନାହିଁ। ଗ୍ୟାସଟା ଦେଲେ ସେ ଚଣା ବୁଟ ଅଛି, ସେ ସିଝେଇ ଖାଇଦେବା, ଆଡଜଷ୍ଟ କରିବା। କେତେବେଳେ ଫିଟୁଛି ଦେଖିବା। ଜଳିଖା ଫଳିଖା ଖାଇକି ଆଇଛୁ ବୋଧେ?
ଜଳଖିଆ ବି କିଛି ନାହିଁ।
କିଛି ଖାଇନୁ? ଆମେ ବି ଖାଇନୁ।
ଗୋଟେ ଫସି ଯାଇଥିଲା, ତାକୁ ଉଠେଇକି ଆସିଲି।
କୋଉଠି ଗାଡ଼ି ଫସିଥିଲା?
ଗାଈ ଫସି ଯାଇଥିଲା ଭାଇ, କେହି ଜଙ୍ଗଲ ଏମିତି ହୁଗୁଳି ବେଣା ଜଙ୍ଗଲ। ବେଣା ଜଙ୍ଗଲ ଭିତରେ ଫସି ଯାଇଛି। ମୁଁ ଯେତେବେଳେ ଶୌଚ ହେବା ପାଇଁ ଯାଇଥିଲି, ଗୋରୁଟା ଏମିତି ପଡ଼ିଛି, ମୋ ମଣ୍ଡା ହେଲେ ମୁଁ ବି ଅଶୌଚ ଭାବରେ ତାକୁ ଉଠେଇବା ପାଇଁ ବହୁତ ଚେଷ୍ଟା।
ହଁ, ଦେଖିଲୁ? ଉଠେଇଲୁ ତ?
ମୁଁ ଉଠେଇ ନ ପାଇଲି। ତାପରେ ରୋଡକୁ ଯାଇକି ସେମିତି ଅଶୌଚରେ ଡାକିଲି ସମସ୍ତିକି ଦି ଗୋଟେ ଡମ୍ଫର ଭାଇ ତାର ଷ୍ଟେରିଂ ଫ୍ରି ହେଇଯାଇଥିଲା, ସିଏ ସେଇଠି ଛିଡ଼ା ହେଇଥିଲା, ତାକୁ ଡାକିକି ତାର ମୋର ସାଥି ହେଇକି ଉଠେଇଲି।
ଗାଁ ନଥିଲା, ଗାଁ ଲୋକଙ୍କୁ। କେତେ ବଡ଼ ଥିଲା ଗାଈଟା?
ବାଛୁରୀ 2 ବର୍ଷର ହବ, ଏତିକି ଉଞ୍ଚା ହରିୟାଣା ବାଛୁରୀଟେ।
ଓହୋ, ଯାହା ଗୋଟେ ହେଲ୍ପ କରୁଛୁ ଭଲ ନା।
ଆଜି ସକାଳୁ ସକାଳୁ।
ହଁ, ଯାହା ଗୋଟେ ପୂର୍ଣ୍ଣ କାମ କରୁଛୁ ଭଲ।
ସେଇଠୁ ଉଠେଇବାକୁ ଟାଇମ୍ ଲାଗିଲା, ନହେଲେ ଭାଇ ମୁଁ ପଳେଇ ଶଳା ଭଲ ଚାଲାକ ମାରିକି ପଳେଇଲା।
ଚାଲେ ତାଲଚେର ଗାଡ଼ି ସବୁ ଡାହାଣିଆ ସେ ଜାମ୍ କରିଦେଉଛି ହେଲା, କାହିଁକିନା ସେମାନେ ବିକଳ ରାକଳା ହେଇକି ଅଛି, କାହିଁକିନା ଖାଲି ଗାଡ଼ି ଯିବେ ଲୋଡ଼ କରିବେ ନା ସାଙ୍ଗେ ସାଙ୍ଗେ, ସେଥିରେ ଟିକେ ଇଏ କରୁଛି ଆଉ।
ଗାଡ଼ି କେତେବେଳକୁ ଫସିଯିବ ଆଉ ଉଠିବା ନା।
ଏଇ ଘଣ୍ଟାଟା ହେଲା ବୋଧେ ଫସିଛି ନା କ'ଣ? ହେଁ।
ଏଇ ନନାଙ୍କୁ ଦେଇକି ଯାଉଛି। କାଲି ରାତିରେ ଦେଖିଛି ତମକୁ।
ଦେଖିଲ ଆଉ ଡାକିଲନି?
ମୁଁ ପଳେଇ ଆସିଲି।
ମୁଁ ନମ୍ବରଟା ନେଇଥା, ଫୋନ୍ କରିବ, କୋଉଠି କ'ଣ ରହିଗଲେ ଫେର ହଇରାଣ ହବ। ହଉ ଚାଲନ୍ତୁ। ବାହାରିଲା? ହଁ, କାଢ଼ିଲୁ? ବାହାରି ପଡ଼ିଲା। ସେମିତି ଚେକ୍ କରିବୁ, ଭଲ କରି ଟାୟାର ଚେକ୍ କରିବୁ ହେଲା, ବୁଝିପାରିଲି କି? ପୁରା ଆଖି ପକେଇଦେବୁ କାଚ, ମାନେ ପୁରା ଚାରିଟା ଆଖି କରିବୁ। ଗାଡ଼ି ଲାଇନରେ ଚାରିଟା ଆଖି କରିବାକୁ ପଡ଼େ, ଆଉ ଖେମକାଲି କରିବୁନୁ ହେଲା। ଦେଖିବା କେତେବେଳେ କ'ଣ ଏଇଠୁ ବାହାରୁଛି, ଦେଖିବା କ'ଣ। ଦେଖନ୍ତୁ, ଏଇ ଗାଡ଼ିଟା ଫସି ଯାଇଛି ବୋଲି ସବୁ ଗାଡ଼ି ବନ୍ଦ। ଏଇ ଟିକେ 100 ମିଟର ଖଣ୍ଡେ ଏ ରାସ୍ତାଟା କାମ ହେଇନି, ସେଥିପାଇଁ ଟିକେ କାଦୁଅ ଫାଦୁଅ ରାସ୍ତା, ସେଥିପାଇଁ ଗାଡ଼ି ଫସି ଯାଉଛି ନା କ'ଣ। ଦେଖୁନ, ଏ ଗାଡ଼ି ଆଗରୁ ଦୁଇ ତିନିଟା ଆସିକି ଠିଆ ହେଇଗଲା, ଆଉ ଯାଇପାରିଲାନି ବୋଧେ। ଇଏ ଠିଆ ହେଇଗଲା ବୋଲିକି ରହିଗଲା ଆଉ ନା କ'ଣ, ଚକା ବୁଲଉଛି ଆଉ କ'ଣ, ଫସି ଯାଇଛି ଗାଡ଼ି ଦେହରେ ଆଉ କ'ଣ। ପଶି ଆଇଲା ନା ଏ ଗାଡ଼ି ସବୁ, ଇଏ ପଶି ଆଇଲା। ତା ଆଗରୁ ସେଇଠି ଠିଆ ହେଇଯାଇଥାନ୍ତା, ସେ ଆରାମସେ ହେଇଯାଇଥାନ୍ତା। ହଉ, ସବୁ ଗାଡ଼ି ଠିଆ ହେଇଛି, ସେପଟେ ଲାଇନରେ ଠିଆ ହେଇଛି। ଦେଖିବା ନହେଲେ ଗାଁ ପଟେ ଛାଡ଼ୁଛି ନା କ'ଣ? ହାଁ।
ନା, ଛାଡ଼ୁ।
ଏ ଯାଉ ଗଲା ବା, କେତେଟା ଗାଡ଼ି ଗଲେ ସେ ବୁଲେଇକି ଯାଇକି ସେପଟେ ଗାଁ ପଟେ ଆଉଛି। ନୋ ଏଣ୍ଟ୍ରି ରହୁଛି କିନ୍ତୁ ପଇସା ଦେଇକି ଛାଡ଼ୁଛି ନା କ'ଣ? ହାଁ, ଆଉ ଏପଟେ ଖାଲି ଗାଡ଼ି ଡେଇଁ ଡେଇଁକି ପଳଉଛନ୍ତି ଆଉ କ'ଣ, ଗୋଟେ ଗୋଟେ ପଳଉଛି ତ ତାର ଠିଆ ହେଇଛି କେତେଟା ଛକି ହେଇକି।
ଛାଡ଼ୁନାହାନ୍ତି ଏପଟେ।
ଏବେ ଆଉ ଛାଡ଼ୁନି, କିନ୍ତୁ ଲୋଡ଼ ଗାଡ଼ି ଯିବନି ଏ ରାସ୍ତାରେ। ଦେଖିବା, ମୁଁ ବୁଲେଇକି ଭାବୁଛି ସେପଟେ ପଇସା ନେଲେ ନହଉ, ଯିବା ଆଉ। ସଫା କଲେ ମେସିନ୍ କାଇଁ? ମେସିନ୍ ଆସିନି।
ତମେ ନୁହଁ।
ସଫା କରିଦେ, ଆଗ ପଛ ହଉଛି ମାନେ ସଫା କଲେ ଉଠିଯିବ ଗାଡ଼ି ବା। ସଫା କଲେ ଜାମ୍ ହେଇଯାଉଛି ତ ସେଥିରେ। ଏ ସମସ୍ତେ ଲାଗି ପଡ଼ି ଟିକେ ପେଲାପେଲି କଲେ ହବ ବା।
କିଛି ପିଲା ଗାଡ଼ି ମନକୁ ଉଠିବ।
ଇଆଡ଼େ ନାହାନ୍ତି, ଇଆଡ଼େ ନାହିଁ, ଇଆଡ଼େ ନାହିଁ। ସବୁ ଏଇ ବନେଇକି ବସନ୍ତି ସମସ୍ତେ। ଏ ସମସ୍ତେ ଖାଇଛ ନା ଭାଇ ସକାଳେ? ଏ କିଏ ଖାଇନାହାନ୍ତି ବୋଧେ। ବର୍ତ୍ତମାନ ଟାଇମ୍ କେତେଟା ବାଜିବାକୁ ଯାଉଛି? ଟାଇମ୍ ବୋଧେ 9ଟା ପାଖାପାଖି ବାଜିବାକୁ ଯାଉଛି ନା କ'ଣ?
ମେନ୍ ଆଗରେ ଗୋଟେ ଗାଡ଼ ଅଛି, ସେଇଟା ପାର ହେଇଟେ।
ହଁ, ସେଇଠି ବଡ଼ ଖାଲଟା ଅଛି। କାହା ଗାଡ଼ି କୋଉଠି ଫସି ଯାଉଛି କହିପାରିବା, କାହିଁକିନା ତାଙ୍କର ରୋଡ଼ କାମର ଯେଉଁ ମେସିନ୍ ଆସିବା କଥା, ସେ ଆସୁ ଆସୁ ଆରୁ ଘଣ୍ଟେ 2 ଘଣ୍ଟା ଲେଟ୍ ହେବ। ତାପରେ ଯାଇକି ସଫା କରିକି ମ୍ୟାଟେରିଆଲ ପକେଇବ। ଯେଉଁ ବଡ଼ ବଡ଼ ଖାଲ ଅଛି, ତାପରେ ଲେଟ୍ ହେବ ପ୍ରାୟ। ସେପଟେ ଗାଁ ପଟେ ଯାଉଛି ଗାଡ଼ି, ସେ ପଇସା ଦେଇକି କ'ଣ ଯାଉଛନ୍ତି। ଆଉ ସେ ଅପେକ୍ଷା କାହିଁ କରିବା, ସେପଟେ ଦେଇ ଭାବୁଛି ପଳେଇବା ପଇସା ଦେଇ, ନା କ'ଣ? ହଁ, ଚାଲନ୍ତୁ, ଗାଡ଼ି ଏପଟେ ଆଗ ପଟେ ଏଇଠି ବୁଲେଇକି ପଳେଇବା ଆଉ।
ମୂଳ ଲକ୍ଷ୍ୟ।
I have a sense of urgency, a message for eternity, forever.
ଥିଲୁ, ଭାବିଲେ ଏପଟରେ ପଳେଇବି, କିନ୍ତୁ ସ୍କୁଲ ଟାଇମ୍ ହେଇଗଲା ତ ସେଥିପାଇଁ ଟିକେ ଏବେ ବର୍ତ୍ତମାନ ଗାଡ଼ି ଛାଡ଼ୁନି। ଯାହା ଛାଡ଼ୁଥିଲା ଛାଡ଼ୁଥିଲା, ଆଉ ଯେତିକି ଗାଡ଼ି ଭୁଲରେ ସବୁ ପଳେଇ ଆସୁଛି, ବର୍ତ୍ତମାନ ପାର୍କିଂକୁ ପୁରେଇ ଦେଉଛି। କିନ୍ତୁ ମୁଁ ରୋଡ଼ ସାଇଡ଼ରେ ରଖିଛି, ଦେଖିବା ସାର୍ କ'ଣ କହୁଛନ୍ତି, କାହିଁକିନା ଆଗରେ ଜଗେଇ ଦେଇଛି, ଛଅ ସାତଟା ଗାଡ଼ି ଅଛି ଆଗରେ, ଆଉ ମୁଁ ଏଇଠି ଆମର ଦୁଇଟା ଗାଡ଼ି ଏଇଠି, ଆଉ ଯେତିକି ଗାଡ଼ି ଆସୁଛି ସବୁପଟେ ଦେଖନ୍ତୁ, ସବୁ ପୁରେଇ ଦେଉଛି ସେପଟରେ, କାହିଁକିନା ସ୍କୁଲ ଟାଇମ୍ ହେଇଗଲା ତ ଏବେ। ଆଉ ଚାଲନ୍ତୁ ତ, ବୋଧେ 11ଟାରେ ଯାଇ ଛାଡ଼ିବ ବୋଧେ। ଚାଲନ୍ତୁ, ବର୍ତ୍ତମାନ ଖାଇଦେବା, ସକାଳୁ ଖାଇନି, ବର୍ତ୍ତମାନ 10ଟା ବାଜିଗଲେ। ଏଇ ଭାଇ ଦିଅ, କ'ଣ ଅଛି ବରା ଫରା କ'ଣ ଅଛି ଦିଅ, ଖାଇଦେବା, ଭୋକ ସହି ସହିରେ। ପିଆଜି ଅଛି ନା? ପିଆଜି ଆଉ ବରା ଦୁଇଟା, ପିଆଜି ଦୁଇଟା ଦିଅ, ଫାଷ୍ଟ ଟେଷ୍ଟ କରେ ନା କ'ଣ। ଚାଲନ୍ତୁ, ଆମର ଏଇଠି ଖାଇଲେ ସେଠୁକୁ ଆମର
Everyone internally, I had some people burning me, but now they fucking learn to see I ain't the one to fuck with, now they looking nervously. And I don't really care what you think of me respectfully. You can kick rocks if you think you're fucking better, see I will outwork you, turn you to an
ଏପର୍ଯ୍ୟନ୍ତ ସବୁ ଗାଡ଼ି ଠିଆ ହେଇଛନ୍ତି, ଯାହା ଆମେ ଏପଟେ ପଳେଇ ଆଇଲୁ। ଦେଖନ୍ତୁ, ଏପର୍ଯ୍ୟନ୍ତ ଗାଡ଼ି ସବୁ ଠିଆ ହେଇଛି। ପଇସା ନଉ ପଛେ ପଳେଇ, ଲୋଡ଼ ଗାଡ଼ି ଠିଆ ହେବା ଅପେକ୍ଷା ଏପର୍ଯ୍ୟନ୍ତ ସେ ଗାଡ଼ି ଉଠେଇ ନାହାନ୍ତି, ଯେମିତିଆକୁ ସେମିତି ଗାଡ଼ି ଅଛି। ଦେଖୁନାହାନ୍ତି, ଗାଡ଼ି ଯେତେ ଫସିକି ଅଛି। କାହିଁ ମେସିନ୍ ବାଲା ଆସିନି ଏପର୍ଯ୍ୟନ୍ତ ହେଲେ, ସେ କେତେବେଳେ ଆସିକି ଉଠେଇବେ କି ଜାଣି। ସବୁ ଗାଡ଼ି ଠିଆ ହେଇଛି। ଦେଖନ୍ତୁ, ସେ ଯେମିତି ସେମିତି ଫସିକି ଅଛି। ଦେଖନ୍ତୁ, ଗୋଟେ ଗାଡ଼ି ପୁରଉଛି, ଦେଖ କେମିତି ଗାଡ଼ି ଫସି ଭିତରକୁ, ଜାଣିପାରିଲାନି, ନିଜ ବେଳେ ପୁରେଇ ଦେଇଛି ଆଉ।
Enemy. Hurt you so bad that you're gonna need some therapy. I got the motherfucking recipe. I've been cooking up hits, I'ma leave a legacy. You'll be looking small when you're standing right next to me. I'm 5'10", bitch, but I'm 10 feet next.
ବର୍ତ୍ତମାନ ତ ଆସି ପହଞ୍ଚିଗଲୁ ପାଲେଡ଼ା ଆଉ ବାରକଡ଼ ମଝାମଝି ଆସିକି ଠିଆ ହେଇଛୁ, କାହିଁକିନା ଆମର ଯେଉଁଠି ନୋ ଏଣ୍ଟ୍ରି କାମାକ୍ଷା ନଗରରୁ ଯେଉଁ ନୋ ଏଣ୍ଟ୍ରି ଛାଡ଼ିଲା ଯେ ସେଇଠୁ ଏକାଥରେ ପୋଲିସ ବାଲା ଖର୍ଚ୍ଚ ବାର୍ଚ୍ଚ ଦେଇକି ଏକାଥରେ ଯେଉଁ ବାହାରିଲୁ, ଆଉ କେଉଁଠି ଠିଆ କି ନାହିଁ, ଡାଇରେକ୍ଟ ଆସି ପହଞ୍ଚିଗଲୁ ଦୁଇଟା ଗାଡ଼ି। ଦେଖନ୍ତୁ, ଭାଇ ଆସି ବର୍ତ୍ତମାନ ପହଞ୍ଚି ଟାୟାର ଫାୟାର ତାଙ୍କ ଚେକ୍ ଚାକ୍ କରୁଛି। ଆଉ ଭାବୁଛି ଏଇ ହୋଟେଲରେ, ଏଇଠି ଖୁସି ବିରିୟାନୀ ଲେଖା ହେଇଛି, ଏ ହୋଟେଲରେ ଖାଇଦେବା। ଗାଧୁଆ ପାଧୁଆ ସୁବିଧା ଅଛି ନା କଣ? ସାଇଡ଼ରେ କୁଣ୍ଡଟା ଅଛି। ମୋର ତ ଟିକେ ଗାଧୁଆ ପାଧୁଆ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, କାହିଁକିନା କାଲି ଗାଧେଇଥିଲି, ସେଟା ଆଜି ଗାଧେଇଆନି। ଚାଲନ୍ତୁ, ବର୍ତ୍ତମାନ ଏବେ ଖାଇବା ଖାଇବା। ଆମର ଦେଖନ୍ତୁ, ପାମ୍ପଡ଼, ଭାତ, ଆଉ କ'ଣ ଭେଣ୍ଡି ଆଳୁ ଭଜା, ଏଇଟା କ'ଣ ସାଦା ଗୋଟେ ତରକାରୀ ଲାଉ ଫାଉ ଦେଇ ଗୋଟେ କ'ଣ କରିଛି, ଗୋଟେ ବନ୍ଧାକୋବି ପକେଇକି, ଆଉ ଗୋଟେ ଡାଲି, ଆଉ ଗୋଟେ ମାଛ। ଆମର ସମସ୍ତଙ୍କର ସେୟା, ଭାଇଙ୍କର ସେୟା। କାହିଁକିନା କାଲି ଆମେ ମାର୍ଶାଘାଇ ଟାଙ୍କିରେ, ଆମର କବିସୁଆ ଟାଙ୍କିରେ ସାଇଡ଼ରେ ଗୋଟେ ହୋଟେଲ ଥିଲା। ଆଉ କାଲି କାହିଁକିନା ଆମର ଲୋଡ଼ିଂ ଟାଇମ୍ରେ ତ ଖରାବେଳେ ଖାଇବା ପିଇବା ହେଇନଥିଲା ବୋଟ୍ ଭିତରେ। କାଲି ଟିକେ ଭାତ ଆତ୍ମା ମାଗିଥିଲା, ଲାଷ୍ଟକୁ ଭାତ ନଥିଲା, ବିରିୟାନୀ ଥିଲା। ଆଉ ବିରିୟାନୀ ତ ମୋର ଟିକେ କମ୍ ଖାଏ, ଆଉ ବାଧ୍ୟ ହେଇକି କାଲି ରାତିରେ ବିରିୟାନୀ ଖାଇ ଦେଇଥିଲି, ଆମ ଟୋକା ଖାଇଥିଲା। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ଏବେ ଖାଇବା ନା କ'ଣ? ଭଲ ଲାଗୁଛି ଖାଇବା, ସ୍ମେଲ୍ ଗୋଟେ ଭଲ ଲାଗୁଛି, ଜଣାପଡ଼ୁଛି ନା କ'ଣ? ଖାଇଦେବା ଆଉ କ'ଣ, ଖାଇଦେଇକି ଏକାଥରେ ଏଠୁ ବାହାରିବା ତ ଚାଲିବା ନା କ'ଣ? ଆଉ ରୁହାରୁ ନାହିଁ। ହଉ, ପାମ୍ପଡ଼, ସେକା ପାମ୍ପଡ଼ ଖାଇବେ ଟେଷ୍ଟ ଛଣା ଠାରୁ ନା। ସାରୁ ତରକାରୀଟା ବଢ଼ିଆ। କାହିଁକିନା ଆଜି ବାର ଅଛି ଶୁକ୍ରବାର, ଭଲ ବାରଟା ଅଛି ନା ଆଇଁଷ ବାର। କାଲି ଫେର ଶନିବାର ହେଇଯିବ, ମୋର ସାଧା ହେଇଯିବ, ସେତେ ଟିକେ ଖାଇଦେଉଛି ଆଉ କ'ଣ। ଆଉ ରୋଷେଇ ଫୋଷେଇ କରିବାକୁ ଟାଇମ୍ ନାହିଁ, ନମ୍ବର ପଡ଼ିଆରେ ଅଛି, ପାଖାପାଖି ଆଉଟ୍ ଉପରେ ଅଛି, ସେଥିପାଇଁ ଆଉ ଠିଆ ହେଲେନି, ବାଟରେ ଚାଲିଛି ଚାଲିଛି ଆଉ କ'ଣ।
Give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make. 'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make. Yeah, I'ma do it my way. Yeah, I'ma do it my way.
ଠାକୁରଙ୍କୁ ଟିକେ ଦର୍ଶନ କରିଦେଇକି ଯିବା। ଆଉ କ'ଣ ଗୁଡ଼ି କେତେ ଲାଗିଛି ରେ? ଆଁ, ବହୁତ ଲାଗିଗଲା ନା? ଏଇଠି ଗୋଟେ ଅଛି ଦେଖ। ଆଗଟାରେ କେତେ ବହୁତ ଗୁଡ଼ି ଲାଗିଛି ନା? ଆଁ, ନୂଆ ଟାୟାର ନା, ଗୁଡ଼ି ଲାଗି ରହୁଛି। ରାସ୍ତା ସାରା ତ କାମ ଚାଲିଛି, ରୋଡ଼ କାମ ଚାଲିଛି, ସେଥିପାଇଁ ଗୁଡ଼ି ସବୁ ବାହାର କରିଦେ ହେଲା। ଆସି ପହଞ୍ଚିଗଲୁ ରାଜାମୁଣ୍ଡା। ରାଜାମୁଣ୍ଡାରେ ଯେଉଁ ରାଉରକେଲା ଅଛି ଆଉ 60 କିଲୋମିଟର, 60 କିଲୋମିଟର ଧର 50 କିଲୋମିଟର ଯିବି, କାହିଁକିନା ରାଉରକେଲା ପାଖାପାଖି ଯାଇକି ଖାଲି ମାନେ ଖାଲି ହେବ ପ୍ଲାଣ୍ଟଟା ଅଛି, କିନ୍ତୁ ପୁରା ରାଉରକେଲା ଯିବନି। ଚାଲନ୍ତୁ, ବର୍ତ୍ତମାନ ଏଇଠି ଚା ଫା ପିଇଦେବା। ଏଇଠୁ ଚା ଫା ପିଇକି ଟାୟାର ଫାୟାର ଅଲରେଡ଼ି ଦେଖା ସରିଗଲି। ଆଉ ଯେଉଁ ମୁଁ ପଛ ଗାଡ଼ିଟା ସେ ପର୍ଯ୍ୟନ୍ତ ଆସିନି, ଆସିଲା ପରେ ଏଇଠୁ ଫେରେ ବାହାରିକି ଯିବା। ଆଉ ଚାଲନ୍ତୁ, ଚା ଫା ନାହିଁ, ସେ ଚା ଫା ଟିକେ ଦିଅ, ପିଇ ଦେଇକି ଏକାଥରେ ବାହାରିବା ଏଇଠୁ। ଏପଟେ ଗୋଟେ ଗାଡ଼ି ଟଣା ହେଇକି ଯାଉଛନ୍ତି। ବର୍ତ୍ତମାନ ଆସିକି ପହଞ୍ଚିକି ଗାଡ଼ି ଏଇଠି ରଖିଦେଇକି ପଳେଇଥିଲା ଚା ପିଇବା ପାଇଁ, ଆଉ ମୁଁ ଗାଡ଼ି ଆଗକୁ ଆଣିକି ରଖିଦେଇଛି। ଏ ଯିବା, ବାହାରିବା। ହଁ, ତୁ ପଛରେ କଣ ଏତେ ସମୟ ରହିଗଲୁ? ମୁଁ ଅନେଇଛି ଏଇଠି ହେଇଗଲେ 10-20 ମିନିଟ୍ ହେଇଗଲେ।
ହେଇଥିଲେ ଏକ ଦୁଇ ଆଉ।
ଦୁଇ। ହଉ, ବର୍ତ୍ତମାନ ଆମେ ଏଇଠି କେତେଟା ଗାଡ଼ି? ଚାରିଟା ଗାଡ଼ି ସାଙ୍ଗ ହେଇଗଲୁ ନୁହଁ? ସେ ପଛରେ ଦୁଇଟା ଅଛି, ଗୋଟେ ପ୍ଲାଣ୍ଟକୁ ଯିବ। ଚାରିଟା ଗାଡ଼ି, ଆମର ଦୁଇଟା, ତାଙ୍କର ଦୁଇଟା। ଚାଲନ୍ତୁ, ବର୍ତ୍ତମାନ ଯିବା ଏଇଠୁ ବାହାରିବା।
ଚାଲ।
ଚାଲ ଚାଲ, ଲେଟ୍ କର ନା। ଆଉ ସାଙ୍ଗମାନେ, ଆସିକି ତ 7ଟାରେ ପହଞ୍ଚି କମ୍ପାନୀକୁ, ଆଉ ଏଣ୍ଟ୍ରି ଫେଣ୍ଟ୍ରି ଅଲରେଡ଼ି ସରିଯାଇଛି। ଆଉ ମୋର 14 ନମ୍ବର ସିରିଏଲ୍, ଆଉ ସେ ଯେଉଁ ଭାଇ ମୋ ସାଙ୍ଗରେ ଆସିଥିଲା ମିଶିକି, ତାଙ୍କର ହେଲା 15। ଆଉ ଆଗ ପଛ ହେଇକି ଆମେ ଦୁଇ ଜଣ ଅଛୁ। ଆଉ ବର୍ତ୍ତମାନ ଆମର ରୋଷେଇ ଚାଲିଛି, ରୋଷେଇ ଚାଲିଛି। ଆଉ ଅଣ୍ଡା ଆଳୁ କରିଦେଇକି ଖାଇଦେବା ରାତିଟା। ଆଉ ଚାଲନ୍ତୁ, ଗାଡ଼ି ତ ଆମର ବହୁତ ଗାଡ଼ି ଆଗରେ ଠିଆ ହେଇଛନ୍ତି, କାହିଁକିନା ଖାଲି ହେଉଛି ନା ନାଇଁ କାଲି ଆଉ ଜଣାପଡ଼ୁନି। ଆଉ ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।